ଦନ୍ତା ଖେଳାଇଛି ଆତଙ୍କ। ସପ୍ତାହେ ହେଲାଣି ଲୋକଙ୍କ ନିଦ ହଜାଇଛି। ଯାଜପୁରର ଦାନଗଦି, କୋରେଇ ଓ ରସୁଲପୁର ଅଞ୍ଚଳରେ ନାକେ ଦମ କରି ରଖିଛି ଗୋଟିଏ ଦନ୍ତା ହାତୀ। ସପ୍ତାହକ ଭିତରେ ନେଲାଣି ୩ ଜଣଙ୍କ ଜୀବନ। ହାତୀ ଆକ୍ରମଣରେ ୮ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଅନେକ ଫସଲ ଓ ପନିପରିବା ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ହେଲେ ଏଯାଏ ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବାରେ ସକ୍ଷମ ହୋଇପାରିନାହିଁ। ଗତକାଲି ରାତିରେ ହାତୀକୁ ଦାନଗଦି ବ୍ଲକ ଧୂଳିଗଡ଼ ଜଙ୍ଗଲରୁ ଘଉଡ଼ାଇବାକୁ ଉଦ୍ୟମ କରାଯାଇଥିଲା ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ସୂଚନା ଅନୁଯାୟୀ ହାତୀଟି ଏବେ ବି ଧୂଳିଗଡ଼ ଜଙ୍ଗଲରେ ଲୁଚି ରହିଥିବା ଜଣାପଡ଼ିଛି। ଗତକାଲି ରାତିରେ ହାତୀଟି କଳିଙ୍ଗନଗର କଣ୍ଟିପୁର ସ୍ଥିତ ଜିନ୍ଦଲ ପୁନର୍ବାସ ଥଇଥାନ କଲୋନୀରେ ପାଚେରୀ ଭାଙ୍ଗି ପଶି ଯାଇଥିଲା। ପରେ କଲୋନୀ ଲୋକେ ଏବଂ ଜଙ୍ଗଲ ବିଭାଗର କର୍ମଚାରୀ ମିଳିତ ଭାବେ ହାତୀକୁ ଘଉଡ଼ାଉଥିବାରୁ ହାତୀଟି ପୁନର୍ବାର କଲୋନୀର ପଛପଟ ପାଚେରୀ ଭାଙ୍ଗି ଧୂଳିଗଡ଼ ଜଙ୍ଗଲକୁ ପଳାଇ ଯାଇଥିଲା। ହାତୀ ଭୟରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଯାଜପୁର ଓ କେନ୍ଦୁଝର ସୀମାନ୍ତ ଜଙ୍ଗଲରୁ ଜନବସତି ଆଡ଼କୁ ହାତୀଟି ପଶି ଆସିଥିଲା। ଗତ 19 ତାରିଖ ରାତିରେ ଦାନଗଦି ବ୍ଲକ ବେଣାପାଟିଆ ଗାଁରେ ହାତୀ ଆକ୍ରମଣରେ ବେଣୁଧର ସିଧୁ ନାମକ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ସେପରି ପାଣିକୋଇଲି ଥାନା ସଂଚିଲା ଅଞ୍ଚଳର ଈଶ୍ୱର ଦାସ ଓ ଚିନ୍ତାମଣି ରାୟ ନାମକ ଦୁଇ ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ରସୁଲପୁର ଏବଂ କୋରେଇ ବ୍ଲକ ଅଞ୍ଚଳରେ ହାତୀଟି ଫସଲ କିଆରୀରେ ପଶି ବ୍ୟାପକ ଫସଲ ନଷ୍ଟ କରିଛି। ଲୋକଙ୍କୁ ସୁରକ୍ଷା ଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ସେପଟେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଉଁ କୁହାଯାଉଥିଲା ଧୂଳିଗଡ଼ ଜଙ୍ଗଲରେ ହାତୀଟି ଲୁଚି ରହିଛି, ଏବେ ବି ସେଇଠାରେ ଅଛି କି? ବନ ବିଭାଗ କ'ଣ ଉଦ୍ୟମ କରୁଛି ହାତୀକୁ ଘୋଡ଼ାଇବା ପାଇଁ?
ଦେଖନ୍ତୁ ଶକ୍ତି ସାଇ, ଆମେ ଯାହା ଦେଖୁଛୁ, ମୁଁ ମଧ୍ୟ ସେଇ ଜାଗାରେ ଅଛି, ଯୋଉ ପାଚେରୀ ଯୋଉ ଜିନ୍ଦଲ ପୁନର୍ବାସ କଲୋନୀରେ ଭାଙ୍ଗିଥିଲା ସେଇ ଜାଗାରେ ଅଛୁ। ଲୋକମାନେ ମଧ୍ୟ ଭୟଭୀତ ଭାବରେ, ଆତଙ୍କିତ ଭାବରେ ଅଛନ୍ତି। ତେବେ ଧୂଳିଗଡ଼ ଏବଂ କଣ୍ଟିପୁର ଯେହେତୁ ପାଖାପାଖି ଦୁଇଟି ଜଙ୍ଗଲ, ତେଣୁ କଣ୍ଟିପୁର ଜଙ୍ଗଲରେ ଅଛି କିମ୍ବା ଧୂଳିଗଡ଼ ଜଙ୍ଗଲରେ ଅଛି ଏପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ମଧ୍ୟ ସ୍ପଷ୍ଟ କରିପାରୁନାହିଁ। ତେବେ ଯେହେତୁ କଣ୍ଟିପୁର ପାଖରେ ଆଜି ସକାଳୁ ଦେଖିବାକୁ ମିଳିଛି ପାଚେରୀ ଭଙ୍ଗା ହେଇଛି, ଦୁଇ ପଟର ପାଚେରୀ ଭଙ୍ଗା ହେଇଛି, ତେଣୁ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି କଣ୍ଟିପୁର ଜଙ୍ଗଲରେ ହାତୀଟି ଲୁଚିକି ଅଛି। ତେବେ ଲୋକମାନେ କେମିତି ହାତୀ ତୁରନ୍ତ ଘଉଡ଼ାଯିବ ଏବଂ ଲୋକମାନେ କିଭଳି ସୁରକ୍ଷା ପାଇବେ ସେଥିପାଇଁ ଲୋକମାନେ ଆତଙ୍କିତ ହେଇପଡ଼ିଛନ୍ତି ଏବଂ ଜଙ୍ଗଲ ବିଭାଗ ପାଖରେ ମଧ୍ୟ ଦାବି ଜଣାଇଛନ୍ତି। ଶକ୍ତି ସାଇ,
ହାତୀଟି କେଉଁଠାରେ ଅଛି? ବନ ବିଭାଗ ତାକୁ ଠାବ କଲାଣି କି ବା ତାକୁ ଦେଖିଲାଣି କି? ହାତୀକୁ ଘୋଡ଼ାଇବା ପାଇଁ ଏବେ କ'ଣ ପଦକ୍ଷେପ ନେଉଛି ବନ ବିଭାଗ?
ଦେଖନ୍ତୁ ଶକ୍ତି ସାଇ, ଯେଭଳି ଭାବରେ ହାତୀର ଯୋଉ ଡ୍ରାଇଭ କରାଯିବା ସମୟ ପ୍ରାୟ ଉପରବେଳା ସନ୍ଧ୍ୟା ସମୟରେ ଡ୍ରାଇଭ କରାହଉଛି, ଯେହେତୁ ହାତୀଟି ସନ୍ଧ୍ୟା ସମୟରେ ବାହାରୁଛି ଜଙ୍ଗଲରୁ, ତେଣୁ ଆଜି ବି ମଧ୍ୟ ଅପରାହ୍ନ 3ଟାରୁ ଆରମ୍ଭ ହେବ ଡ୍ରାଇଭ, ଯାହା ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସେଇ କଣ୍ଟିପୁର ଜଙ୍ଗଲରେ ହାତୀଟି ଲୁଚି ରହିଥିବା ଯାହା ଅନୁମାନ କରାଯାଉଛି, ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ଧୂଳିଗଡ଼ ଜଙ୍ଗଲରେ ରହିଥିବା କୁହାଯାଉଛି। ତେବେ ଏଥିପୂର୍ବରୁ ଟମକା ଜଙ୍ଗଲରେ ଜଙ୍ଗଲ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଉଥିଲା ଟମକା ଜଙ୍ଗଲରେ ଅଛି ବୋଲି, ତାହା ମିଥ୍ୟା ବୋଲି ପ୍ରମାଣିତ ହେଇଛି। ନିଶ୍ଚିତ ଭାବରେ ଟମକା ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ଏଇ ଯୋଉ କଣ୍ଟିପୁର ଜଙ୍ଗଲରେ ହାତୀଟି ଲୁଚି ରହିଥିବା ଅନୁମାନ କରାଯାଉଛି। ଶକ୍ତି ସାଇ,
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଲୋକେ ଆତଙ୍କିତ ଅବସ୍ଥାରେ ଜିନ୍ଦଲ ପୁନର୍ବାସ କଲୋନୀରେ ଦୁଇଟି ପାଚେରୀ ଦୁଇ ପାଖରେ ଭାଙ୍ଗି ଦେଇଛି ହାତୀ, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ ସପ୍ତାହ ହେଲାଣି ଲୋକଙ୍କର ନିଦ ହଜାଇଛି ଦନ୍ତା ହାତୀ। ଦିନରେ ଲୁଚୁଛି ଜଙ୍ଗଲ ଭିତରେ ଏବଂ ରାତିରେ ଆସି ଜନବସତି ଅଞ୍ଚଳରେ ପଶୁଛି, ଲୋକମାନଙ୍କର ଜୀବନ ନେଉଛି। ବନ ବିଭାଗ ଉଦ୍ୟମ ଯେତେ କଲେ ବି ସଫଳ ହୋଇପାରିନାହିଁ ହାତୀକୁ ଘୋଡ଼ାଇବାରେ।